Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲେ ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ ଆଉ ଗୁଣନ। ତ ଆଜିର ଏହି କ୍ଲାସ୍ରେ ପଢ଼ିବା ଦଶମିକ ସଂଖ୍ୟାର ହରଣ। ନର୍ମାଲ ହରଣ ଥିଲେ ଆମେ ଇଜିଲି କରିଦେଉଛେ, କିନ୍ତୁ ଦଶମିକ ସଂଖ୍ୟାର ହରଣ ଥିଲେ କେମିତି ବହୁତ ଭଲସେ କରିପାରିବା, ତ ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଠିକ୍ ଅଛି? ତ କ'ଣ ଅଛି? ଦଶମିକ ସଂଖ୍ୟାର ହରଣ। ଫାଷ୍ଟ ମୁଁ ଏତିକି କ୍ୱେଶ୍ଚିନ୍ ନେଇଛି, ଦେନ୍ ଆହୁରି ମାନେ କ'ଣ, ଏଇଟା ହେଲା ବେସିକ୍ ଲେବୁଲର କ୍ୱେଶ୍ଚିନ୍। ଆଡ଼ଭାନ୍ସ ଲେବୁଲର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବେ, ତାହା ମୁଁ ବତେଇଦେବି। ଠିକ୍ ଅଛି? ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? 7.7କୁ 11 ସହିତ ହରଣ କରିବାର ଅଛି। ତ ଯେମିତି ନର୍ମାଲି ଆମେ ହରଣ କରୁ, ସେମିତି ହରଣ କରିଦେବା, ସେଇଭଳି ଲେଖିଦେବା। ଠିକ୍ ଅଛି? ତ ଏଥିରେ ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ କିଏ, ମୁଁ ଅଲରେଡ଼ି କହିସାରିଥିଲି ଯେତେବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ପଢ଼େଇଥିଲି। ଠିକ୍ ଅଛି? ତ ଏଥିରେ ମୁଁ ଆଉଥରେ କହିଦେଉଛି। ତ ଭାଜ୍ୟ, ଭାଜକ, ଏଠି ଯେଉଁ ସଂଖ୍ୟା ଆସିବ ଭାଗଫଳ, ଲାଷ୍ଟରେ ଯିଏ ଆସିବ ଭାଗ ଶେଷ। ଠିକ୍ ଅଛି? ତ ନର୍ମାଲ ହରଣ ଠାରୁ ଇଏ କ'ଣ ଡିଫରେଣ୍ଟ ମୁଁ କହୁଛି। ତ ଆମେ ଏଠି ସାଙ୍ଗେ ସାଙ୍ଗେ କ'ଣ କରିବା? ଯଦି ନର୍ମାଲ ହରଣ ହେଇଥାନ୍ତା 11, ତ ଦଶମିକ କଥା ଭୁଲି ଯାଇଥାନ୍ତେ, 77, 11 ସତା 77, ଉତ୍ତର ହେଇଯାଇଥାନ୍ତା 7। କିନ୍ତୁ ନାହିଁ, ଏଠି କ'ଣ ହବ? 7.7 ଅଛି, 11 ଅଛି। ତ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଫାଷ୍ଟ ଆମେ ଦଶମିକ ବିନ୍ଦୁର ଏଇ ସାଇଡ଼ରେ ଯେଉଁ ସଂଖ୍ୟା ଥିବ, ତାକୁ ନେଇକି ହରଣ କରିବା। ତ ଏଠି କେତେ ଅଛି? 7 ଅଛି ଆଉ ଏଠି 11 ଅଛି। ହରଣ ହେଇପାରିବ? 7କୁ 11 ସହିତ ହରଣ କରିପାରିବେ? ଛୋଟ ସଂଖ୍ୟା ଏଠି ହେଲାଣି ବଡ଼ ସଂଖ୍ୟା, ହରଣ ହବ? ହେଇପାରିବନି। ତାହେଲେ କ'ଣ କରିବେ? ତ ଆମକୁ ତା ପାଖ ସଂଖ୍ୟାକୁ ବି ହରଣ କରିବାର ଅଛି। ମାନେ 7 ଯେହେତୁ ହଉନି, ଛୋଟ ହେଉଛି, ତ 77 କରିବାର ଅଛି। ଆପେ ଆପେ 77 ହେଇଯିବ ନାହିଁ। ତ କ'ଣ କରିବା? ଦଶମିକ ବିନ୍ଦୁକୁ ଫାଷ୍ଟ ଆମେ ଉଠେଇଦେବା, ମାନେ ଭାଗ ଫଳକୁ ଉଠେଇ ନେଇଯିବା। ଠିକ ଅଛି? ତ ଦଶମିକ ବିନ୍ଦୁ ଉଠିକି ପଳେଇଲା, ମାନେ ଏଇ ଜାଗାରେ ଦଶମିକ ବିନ୍ଦୁ ଥିଲା, ଏଠୁ ପଳେଇଲା ଏଇ ଜାଗାକୁ। ତାହେଲେ ଏଠି ଆଉ ଦଶମିକ ବିନ୍ଦୁ ରହିଲା କି? ରହିଲାନି। ତାହେଲେ କ'ଣ ହେଇଗଲା? 77। ଏବେ 77କୁ 11 ହରିପାରିବେ? 11 କେ ପଣିକିଆରେ 77 ଅଛି? ହଁ, ଅଛି। 11 ସତା ହେଲା 77। ଏବେ ୟାକୁ ଫେଡ଼ାଣ କରିଦେବେ। ତ କେତେ ଆସିଲା? 0। ଭାଗ ଶେଷ ହେଲା 0, ଭାଗ ଫଳ ହେଲା କେତେ? ଦଶମିକ 7 ବା 0.7। ଦଶମିକ ବିନ୍ଦୁର ଏଇ ସାଇଡ଼ରେ ଶୂନର ମୂଲ୍ୟ କିଛି ବି ନଥାଏ ବାଁ ସାଇଡ଼ରେ। ଓକେ, ତ କ'ଣ ହେଲା? 11, 11, 7.7କୁ 11ରେ ହରଣ କଲେ କେତେ ଆସିଲା? 0.7। ବୁଝିହେଲା? ତାପରେ ଦେଖନ୍ତୁ, 8.6କୁ 2ରେ ହରଣ କରିବାର ଅଛି। ତ ସେହିଭଳି ଆମେ ଲେଖିପାରିବା, 8.6କୁ 2ରେ ହରଣ କରିବାର ଅଛି। ତାହେଲେ ଫାଷ୍ଟ ଆମେ ଏଇ ଅଙ୍କ ଦେଖିବା। 8କୁ 2ରେ ହରି ହବ? ଦୁଇ ପଣିକାରେ 8 ଅଛି? ହଁ, ଅଛି। କେତେ? 2 ଚଉ ହେଲା 8। ତ ଆକୁ ଫେରିଦେଲେ ହେଲା 0। ତାପରେ କ'ଣ କରିବା? 6କୁ ଆପେ ଆପେ ଓହ୍ଲେଇ ଦେବା? ନାଇଁ। ତ କ'ଣ କରିବା? ଯେହେତୁ ଏଇ ମଝିରେ ପଳେଇ ଆସିଲାଣି ଦଶମିକ ମହାଶୟ, ତ ଦଶମିକ ମହାଶୟକୁ ଏଇ ଜାଗାକୁ ନେଇଯିବା। ଉଠେଇ ନେଇଗଲେ। ତାପରେ କ'ଣ ଆସିଲା? 6। ତ ଏବେ ଆମେ 6କୁ ଓହ୍ଲେଇ ପାରିବା। ବୁଝିହେଲା? ତ 6 ଓହ୍ଲେଇ ଦେଲେ କେତେ ହବ? 2କୁ 2 କେ ପଣିକାରେ 6 ଅଛି? ଅଛି। 2 ତିରି ହେଲା 6। ତ ଏବେ ଫେଡ଼ାଣ କଲେ 6ରୁ 6 ଗଲା 0। ଉତ୍ତର କେତେ ଆସିଲା? 4.3। 8.6କୁ 2ରେ ହରଣ କଲେ ହେଲା କେତେ? 4.3। ବୁଝିହେଲା? ତାପରେ ଆସିଲା କ'ଣ? 6.72କୁ 3ରେ ହରଣ କରିବାର ଅଛି। 6.72କୁ ହରଣ କରିବାର ଅଛି କେତେ? 3ରେ। ଓକେ, 3। ଫାଷ୍ଟ ଆମେ 6କୁ ହରଣ କରିବା। 3 ପଣିକାରେ 6 ଅଛି? ଅଛି। 3 ଦୁଣେ ହେଲା 6। ଫେଡ଼ାଣ କରିଦେଲେ ହେଲା 0। ତ 7 2 ଯେଉଁ ତାପରେ ରହିଲା, ଆପେ ଓହ୍ଲେଇ ଦେବା? ନାଇଁ, ଦଶମିକ ବିନ୍ଦୁକୁ ସେପଟକୁ ନେଇଯିବା। ନେଇଗଲେ ଦେନ୍ ଓହ୍ଲେଇବ କେତେ? 7। ତ 3କୁ 7ରେ ହରଣ କରିହେବ ନା ନାହିଁ? ହବ। 7 ବଡ଼ ଅଛି। ତ 3 ପଣିକାରେ 7 ଅଛି? ନାହିଁ। 3 ଦୁଣେ ହେଲା 6, 3 ତିରି 9, 7ଠୁ ବଡ଼ ହେଇଯାଉଛି। ତ 3 ଦୁଣେ ନେଲେ 6, 7ରୁ 6 ହେଲେ 1। ତ ତାପରେ କ'ଣ ହବ? 2କୁ 2 ଓହ୍ଲେଇଲା। 3 ପଣିକାରେ 12 ଅଛି? ଅଛି। 3 ତିରି 9, 3 ଚଉ ହେଲା 12। ତ 12ରୁ 12 ଫେଡ଼ିଦେଲେ ହେଲା 0। ତ ଉତ୍ତର କେତେ ଆସିଲା? 2.24। ବୁଝି ହେଲା କି ନାହିଁ? କରିବା 7.332କୁ 12ରେ ହରଣ କରିବା। ଠିକ ଅଛି? ତ ଏଠି ଯେହେତୁ 12 ଅଛି, ଆମେ ଫାଷ୍ଟ ଗୋଟେ ଅଙ୍କ ଦେଖିବା, 7। ତ 7 ଛୋଟ ହେଇଯାଉଛି। କ'ଣ କରିବା? ଆମକୁ 3 ବି ଦରକାର ତା ସହିତ ହରଣ କରିବାକୁ ହେଲେ। ତ ଫାଷ୍ଟ ଆମେ କ'ଣ କରିବା? ଦଶମିକକୁ ଉଠେଇ ନେଇଯିବା ଭାଗଫଳକୁ।
ବୁଝିହେଲା? ତ ଦଶମିକ ପଳେଇଲା ମାନେ ଏ ସଂଖ୍ୟାଟି ଭୁଲି ଯାଆନ୍ତୁ ଦଶମିକ ବିନ୍ଦୁ ଥିଲା ବୋଲି। ତାହେଲେ କ'ଣ କରିବେ? 73, 12 କେ ପଣିକାରେ 73 ଅଛି? ନାହିଁ। 1200 ହେଲା 72। ତ 1200 ନେଲେ 72। 73ରୁ 72 ଫେରିଲେ କେତେ ଆସିଲା? 1। ତ ତାପରେ କ'ଣ ହେବ? 3 ଓହ୍ଲେଇଲା। ଠିକ୍ ଅଛି। ତ 12 କେ ହେଲା 12, 3ରୁ 2 ଗଲେ 1, ମାନେ 13ରୁ 12 ଫେରିଲେ 1। ତାପରେ କିଏ ଓହ୍ଲେଇବ? 2 ଓହ୍ଲେଇବ। ତ 12 କେ ହେଲା 12, ଓହ୍ଲେଇଲା 0। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ସବୁ ସଂଖ୍ୟାର ଭାଗଶେଷ 0 ଆସିଯାଉଛି, ଯଦି 0 ନ ଆସିଥାନ୍ତା ତାହେଲେ ଆମେ କେମିତି କ'ଣ ହରଣ କରିଥାନ୍ତେ? ସପୋଜ ଧରି ନିଅନ୍ତୁ ଗୋଟେ ସଂଖ୍ୟା ଅଛି 7 ହରଣ 2। ତ 7କୁ 2ରେ ହରିବାର ଅଛି, ତାହେଲେ କେମିତି ହରିବା? 7କୁ 2ରେ ହରିବାର ଅଛି। ଠିକ ଅଛି। ତ ଆମକୁ ପଚାରିଛି ଭାଗଶେଷକୁ 0 କରିବାର ଅଛି, ନଚେତ୍ କେମିତି କ'ଣ କରିକିରି ହରଣ କରିବାର ଅଛି। ତ କ'ଣ କରିବା? 2 ପଣିକାରେ 7 ଅଛି? ନାହିଁ। ତ କେତେ? 2 ତିରି ହେଲା 6। 7ରୁ 6 ଫେରିଦେଲେ ହେଲା 1। ଏଠି ଭାଗଶେଷ 1 ଆସିଲାଣି। ନାଇଁ, ଆମର ଭାଗଶେଷ 0 ବି ଆସିପାରିବ। କେମିତି? ତ ଆମେ ଯଦି ଏଠି ଦଶମିକ ବିନ୍ଦୁ ଦେଇଦେବା, ତାହେଲେ ଏଠି ଗୋଟେ ଶୂନ ବସେଇ ପାରିବା। କ'ଣ କହିଲି? ଦଶମିକ ବିନ୍ଦୁ ଦେଇକି ଏଠି ଶୂନ ବସେଇ ପାରିବା। ଗୋଟେ ଦଶମିକ ବିନ୍ଦୁ ଯଦି ଆମେ ଏଠି ବସେଇଲେ ତାର ମୂଲ୍ୟ ବି ଏଠି 0 ହେଇଯିବ। ଠିକ ଅଛି। ତ ଦଶମିକ ବିନ୍ଦୁ ବସେଇ ଦେଲା ପରେ 10 ପଳେଇ ଆସିଲା। 2 ପଣିକିଆରେ 10 ଅଛି? ହଁ, ଅଛି। 2 ପଞ୍ଚା ହେଲା 10। 10ରୁ 10 ଫେରିଲେ 0। ତ ଭାଗଶେଷ ଆସିଲା 0। କେତେ ହେଲା? 3.5। 7କୁ 2ରେ ହରିଲେ 3.5 ହେବ ଉତ୍ତର। ତ ଆମେ ଯଦି 0 ନ କରିଥାନ୍ତେ, ଭାଗଶେଷ 1 ରଖିଥାନ୍ତେ, ତାହେଲେ ଯଦି ଖାଲି 3 ଲେଖିଥାନ୍ତେ, ଭାଗଫଳ ଭୁଲ ହେଇଯାଇଥାନ୍ତା। ବୁଝିହେଲା? ତ କେତେ ହେଲା? 7 ହରଣ 2 ସମାନ 3.5। ତ ଏବେ କ୍ୱେଶ୍ଚିନ୍ ଆସୁଥିବ, ଆମେ କ'ଣ ଛୋଟ ସଂଖ୍ୟାକୁ ହରିପାରିବା? ମାନେ ଅଛି ଇଏ କ'ଣ 7କୁ 2ରେ ହରିବାର, ତ ଆମେ କ'ଣ ଏମିତି ହରିପାରିବା? 2କୁ 8ରେ ହରିପାରିବା? ମାନେ 2 ହରଣ 8 ବା? ହଁ, କରିପାରିବା। ତ ଦେଖନ୍ତୁ, 2କୁ 8ରେ ହରଣ କରିବା ମାନେ ଭିତରେ ରହିଲା ଛୋଟ ସଂଖ୍ୟା, ବାହାରେ ରହିଲା ବଡ଼ ସଂଖ୍ୟା। ମାନେ ଭାଜ୍ୟରେ ରହିଲା ଛୋଟ ସଂଖ୍ୟା ଆଉ ଭାଜକରେ ରହିଲା ବଡ଼ ସଂଖ୍ୟା। କେମିତି ହରଣ କରିବେ? ତ ଦେଖନ୍ତୁ, ମୁଁ ଯେମିତି କହିଲି, ଫାଷ୍ଟ ଆମେ ଦଶମିକ ବିନ୍ଦୁ ବସେଇ ଦେଲା ପରେ କ'ଣ ହେଇଯିବ? ଦେଖନ୍ତୁ, ଫାଷ୍ଟ ଆମେ 0 ବସେଇ ଦେବା। 8କୁ 0 ଗୁଣିଲେ କେତେ? 0। ତ ପଳେଇ ଆସିଲା ଏ ସଂଖ୍ୟାଟା ତଳକୁ। ଓକେ, ତ ଏବେ ଆକୁ ଆମେ କ'ଣ କରିବା? 2 ଅଛି, 8ରେ ତ ହରି ହବନି। କ'ଣ କରିବା? ଦଶମିକ ବିନ୍ଦୁ ଦେଇଦେଲେ ଏହା ସାଇଡ଼୍ରେ ଗୋଟେ 0 ଜଏଣ୍ଟ ହେଇଯିବ। ବୁଝିହେଲା? ତ 8କୁ 20ରେ ଏବେ ହରିପାରିବେ କି ନାହିଁ? ବଡ଼ ସଂଖ୍ୟା ପଳେଇ ଆସିଲା। ତ 8 କେ ପଣିକାରେ 20 ଅଛି? ନାହିଁ। 8 ଦୁଣେ 16, 8 ତିରି 24 ବଡ଼ ହେଇଯାଉଛି। ତ 8 ଦୁଣେ ଦେଲେ 16। ତ 20ରୁ 4, ସରି, 20ରୁ 16 ଫେଡ଼ି ପାରିବା କି ନାହିଁ? ହଁ, ଫେଡ଼ି ପାରିବା। 10ରୁ 6 ଗଲା 4। ତ 1କୁ 1 0। ଆସିଲା କେତେ? 4। ତ ପୁଣି 4ରେ 8 ଫେଡ଼ି ହେବ? ହବନି। ଯେହେତୁ ଆମେ ଦଶମିକ ବିନ୍ଦୁ ଦେଇଛେ, ଏ ସେଇଟିରେ ମଧ୍ୟ 0 ବସିପାରିବ। ତାହେଲେ କେତେ ହେଇଯିବ? ଏଠି 40 ହେଇଗଲା, ଏଠି 8, 8 ପଞ୍ଚା ହେଲା 40। ଫେଡ଼ାଣ କରିଦେଲେ 0। ତାହେଲେ ଉତ୍ତର କେତେ ଆସିଲା? 0.25। ମ୍ୟାଥରେ ସବୁ କିଛି ସମ୍ଭବ। ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ ହରିପାରିବେ, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ହରିପାରିବେ। ତାହେଲେ କେତେ ଆସିଲା? ଆଉ ଯଦି ଏମିତି ଥିବ, 2 ହରଣ 8 ସମାନ କେତେ ହେବ? 0.25। ବୁଝିହେଲା? ତ ଏଇ ଟାଇପ୍ର ହରଣ ଥିଲେ ଆପଣମାନେ ଇଜିଲି କରିପାରିବେ। କିନ୍ତୁ ଯଦି କ'ଣ ଭାଜ୍ୟ ଆଉ ଭାଜକ ଉଭୟ ଦଶମିକ ବିନ୍ଦୁ ଥିବ, କେମିତି ହରଣ କରିବେ, ତାହା ବି ମୁଁ ବତେଇ ଦେଉଛି। ତା ପୂର୍ବରୁ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା, ଯଦି ଭାଜ୍ୟ ଆଉ ଭାଜକ ଉଭୟରେ ଦଶମିକ ବିନ୍ଦୁ ଥିବ, କେମିତି ହରଣ କରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ସଂଖ୍ୟା ନେଇଛି ଆଉ ଏଠି ଆମେ ହରଣ କରିବା କେମିତି? 3.2 ହରଣ 0.8 ଅଛି। ଆମେ ଏମିତି ଗାର ଟାଣିକି ହରଣ କରିବା ନାହିଁ, ସେମିତି କଲେ ଆମକୁ ଡିଫିକଲ୍ଟ ହେଇଯିବ। ତାହେଲେ କ'ଣ କରିବା? ତ 3.2କୁ 0.8ରେ ହରଣ କରିବାର ଅଛି। ଫାଷ୍ଟ ଆମେ ଏଇ ଯେଉଁ ଦଶମିକ ବିନ୍ଦୁ ଦେଖୁଛନ୍ତି, ତାକୁ କ'ଣ କରିବା? ଦଶମିକକୁ ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ କେମିତି? ଫାଷ୍ଟ 3.2କୁ ଭଗ୍ନାଂଶରେ କଲେ କ'ଣ ହବ? ଯାହା ସଂଖ୍ୟା ଅଛି, ମାନେ ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ, 3.2 ଅଛି, ଦଶମିକ ବିନ୍ଦୁ ଯଦି ଉଠିଯାଏ ତାହେଲେ ସଂଖ୍ୟାଟି କେତେ ହେଇଯିବ? 32 ହେଇଯିବ, ହଁ କି ନାହିଁ? ତ ଦଶମିକ ବିନ୍ଦୁ ଉଠେଇଲେ ମାନେ କ'ଣ କରିବା? ତ ସେତେବେଳେ କ'ଣ କରିବା? ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ ତାପରେ କେତେଟା ଅଙ୍କ ଅଛି? ଗୋଟେ ହିଁ ଅଙ୍କ ଅଛି। ତ ତାକୁ କ'ଣ କରିବା? ଏକରେ ସେତିକିଟା ଶୂନ ବସେଇଦେବା। ତାହେଲେ 3.2କୁ ଭଗ୍ନାଂଶରେ କନଭର୍ଟ କଲେ କ'ଣ ହେଇଯିବ? 32 ବିଭକ୍ତକ 10। ବୁଝିହେଲା? ଦେନ୍ 0.8 ଅଛି, ତ ଦଶମିକ କଥା ଭୁଲି ଯାଆନ୍ତୁ, କେତେ ହେଇଯିବ? 0 8। 0 8 ନ ଲେଖିକି ଆମେ ଖାଲି 8 ଲେଖିଦେଲେ। ଓକେ, ତ 8 ହେଇଗଲା। ତ ଦଶମିକ ବିନ୍ଦୁ କୁଆଡ଼େ ଯିବ?
ଏକରେ କ'ଣ କରିବେ? ସେତିକିଟା ଜିରୋ ବସେଇ ଦେବେ। କେତେଟା ଜିରୋ? ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ ଅଙ୍କ। ତ ଏକରେ କ'ଣ କଲେ? ଗୋଟେ ଶୂନ ବସେଇ ଦେଲେ। ବୁଝିହେଲା? 32 ବିଭକ୍ତକ 10 ହରଣ 8 ବିଭକ୍ତକ 10 ଏବେ ପଳେଇ ଆସିଲା, ମାନେ ଭଗ୍ନାଂଶର ହରଣ। ତ ଭଗ୍ନାଂଶ ହରଣ ଆମେ ଶିଖିଛେ, କେମିତି କରିବା? 32 ବିଭକ୍ତକ 10 ଅଛି, ହରଣ ଚିହ୍ନ ଥିଲେ କ'ଣ ହେଇଯାଏ? ଗୁଣନ ହେଇଯାଏ। କାହା? କେବଳ ଭଗ୍ନାଂଶ ହରଣରେ। ତ ତାପରେ ଯେଉଁ ଭଗ୍ନାଂଶଟା ଅଛି, ସେ ଭଗ୍ନାଂଶଟା ଉଲ୍ଟିଯିବ। 8 ବିଭକ୍ତକ 10 ଥିଲେ କ'ଣ ହେଇଯିବ? 10 ବିଭକ୍ତକ 8 ହେଇଯିବ। ବୁଝିହେଲା? ଦେନ୍ ଆମେ ୟାକୁ କାଟିପାରିବା କି ନାହିଁ? 8କୁ 32ରେ ହରିଲେ କେତେ ହେବ? 8 ଚଉ ହେଲା 32। ଠିକ ଅଛି। ତ ଏବେ ଆକୁ ଗୁଣିଦେବା। 4କୁ 10ରେ ଗୁଣିଦେଲେ 40 ବିଭକ୍ତକ 10। ଆକୁ ପୁଣି ଆମେ ଯଦି ଦଶମିକରେ କନଭର୍ଟ କରିବା, ଯାହା ଲବ ଅଛି ସେଇଟାକୁ ଲେଖିଦେବେ 40। ଏକରେ କେତେଟା ଶୂନ? ଗୋଟେ ଶୂନ। ତ ଏଇପଟୁ ଗୋଟେ ଅଙ୍କ ଛାଡ଼ିଦେବେ, ଦଶମିକ ବିନ୍ଦୁ ବସେଇଦେବେ। 4.0 ହେଲା। ମୁଁ ଚାହିଁଥିଲେ ଏଠି 10 10 କାଟିକି ବି ଉତ୍ତର ଖାଲି 4 କରିପାରିଥାନ୍ତି, କିନ୍ତୁ ଆମକୁ ଯଦି ଆମେ ଏମିତି କରିବା, ୟାକୁ ବୁଝିଲା ବେଳକୁ ଟିକେ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ ଏଇ ପ୍ରୋସେସଟା କଲି। ବୁଝିହେଲା? ଦେନ୍ ଆକୁ ଏବେ ସଲ୍ଭ କରିବା। 8.94 ଅଛି, ତ ଦଶମିକ କଥା ଭୁଲି ଯାଆନ୍ତୁ। ତାହେଲେ ସଂଖ୍ୟା କେତେ ହେଇଯିବ? 894 ବା 894। ଠିକ ଅଛି। ବିଭକ୍ତକ କ'ଣ ହେଇଯିବ? ଏକରେ କେତେଟା ଶୂନ ବସିବ? ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ, ଦୁଇଟା ଅଙ୍କ। ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ, ତ ଏକରେ ଦୁଇଟା ଶୂନ ବସେଇ ଦେବେ। ଠିକ ଅଛି। ହରଣ ଅଛି ତ ହରଣ ରହିଲା। 0.3 ଭଗ୍ନାଂଶରେ କନଭର୍ଟ କଲେ କ'ଣ ହେଇଯିବ? 3 ବିଭକ୍ତକ 10। କାହିଁକି 10 ହେଲା? ଏକରେ କାହିଁକି ଗୋଟେ ଶୂନ ବସିଲା? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତ ଆକୁ ଆମେ ସଲ୍ଭ କରିପାରିବା କି ନାହିଁ? 894 ବିଭକ୍ତକ 100 ଗୁଣନ 10 ବିଭକ୍ତକ 3 ହେଇଗଲା। ଏ ଭଗ୍ନାଂଶଟା ଓଲଟିଗଲା। 3 ବିଭକ୍ତ 10 ଥିଲା, 10 ବିଭକ୍ତ 3 ହେଇଗଲା। ଠିକ ଅଛି। 10କୁ 100ରେ ହରିଲେ କେତେ ହେବ? 10 10 ହେଲା 100। 3କୁ 894ରେ ହରିଲେ କେତେ ହେବ? 3 ଦୁଣେ ହେଲା 6, ଏଠି ରହିଲା 2 9 29, 3 ସତା 21, 3 ଅଷ୍ଟା 24, ତାପରେ 3 ନୂଆ ବଳେଇ ଆସିଲାଣି 27। ତ 3 ନୂଆ ହେଲା 27, 2 ବଳିଲା 24, 3 ଅଷ୍ଟା 24। ତାହେଲେ କେତେ ଆସିଲା? 298। 894 ହରଣ 3 ହେଲା କେତେ? 298। ତ ଏବେ ଆମେ କ'ଣ କରିବା? 298 ବିଭକ୍ତକ 10 ଆସିଲା। ତ ଆକୁ ଆମେ ଦଶମିକରେ କନଭର୍ଟ କଲେ କ'ଣ ହେଇଯିବ? ଯେଉଁ ଲବ ଅଛି ତାକୁ ଲେଖିଦେଲେ, 10 ଥିଲା ମାନେ ଏକରେ ଗୋଟେ ଅଙ୍କ, ଏକରେ ଗୋଟେ ଶୂନ ଅଛି, ତ ଏଇ ସାଇଡ଼ରୁ ଗୋଟେ ଅଙ୍କ ଛାଡ଼ିଦେଲେ, ଦଶମିକ ବିନ୍ଦୁ ଦେଇଦେଲେ। ଉତ୍ତର କେତେ ଆସିଲା? 29.8। ବୁଝିହେଲା? ଏଇ ଟାଇପ୍ର ସଂଖ୍ୟା ଥିଲେ କେମିତି ହରଣ କରିବେ ଇଜିଲି? ଏଥର ଆସିବ ତ? ଆଉ କନଫ୍ୟୁଜନ୍ ନାହିଁ। ତେବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.